ଭ୍ୟାନିଟି ବ୍ୟାଗରେ ଦେଖିଲ ସଜନୀ, ଅଛି କି ଟଙ୍କା ଏକ? ପ୍ରେମ କରିବାକୁ ବେଳ ନାହିଁ ମୋର, ଭାରି ଭୋକ, ଭାରି ଭୋକ। ଭ୍ୟାନିଟି ବ୍ୟାଗରୁ ଟଙ୍କାଟିଏ ନେଇ ପ୍ରେମିକାକୁ ରିକ୍ତ ହସ୍ତରେ ନିଜ ଦୁଆର ମୁହଁରୁ ଫେରାଇ ଦେଉଥିବା କବି ରବି ସିଂ କେଉଁ ପ୍ରେମିକା ପଛରେ ପଡ଼ିଥିଲେ? କେଉଁ ପ୍ରେମିକା ପଛରେ ଜୀବନ ସାରା ଅର୍ଦ୍ଧ ଶତାବ୍ଦୀ ଧରି ଧାଇଁ ଧାଇଁ ଆଜି କ୍ଳାନ୍ତ ଅବସନ୍ନ? ପ୍ରେମିକା ତମର ଶ୍ରେଣୀହୀନ ଶୋଷଣମୁକ୍ତ ସାମ୍ୟ ସମାଜ। ଆଉ ସେଇ ପ୍ରେମିକା ସନ୍ଧାନରେ ତୁମେ କୁଆଡ଼େ ଯେ ହଜିଗଲ। ଆଜି 24 ଘଣ୍ଟା ବିତିଗଲାଣି, ଖୋଲା ଅଛି ଗେଟ୍। ରାଜାବଗିଚା ଲେବର କଲୋନୀର ସେଇ ଭଙ୍ଗା ଖଟିଆ, ସେଇ ଭଙ୍ଗା ଚେୟାର ଆଉ ମନଭଙ୍ଗା କଲମ ତମକୁ ଅପେକ୍ଷା କରିଛି। ହେ ରବି ସିଂ, ହେ ବିପ୍ଳବୀ, ତମେ ଫେରିଆସ। ତମେ ମଧ୍ୟପ୍ରାଚ୍ୟ ଚିଲିର ପାବ୍ଲୋ ନେରୁଦା। ସର୍ବହରା, ନିରୀହ, ନିରନ୍ନ, କୋଟି ମେହନତି ମୂଲିଆ ମଣିଷକୁ ନ୍ୟାୟ ନ ଦେଇ ପାରୁଥିବା ସେ ଭଗବାନଙ୍କୁ ଆମେ ଚର୍ମପତ୍ର ଦେବା ଏବଂ ତାଙ୍କୁ ଇସ୍ତଫା ଦାବି କରିବା। ଆସ, ଆମେ ତମ ସହିତ ଅଛୁ। ବିପ୍ଳବୀ ରବି ସିଂ, ଆମ ସହିତ ଆସ। ତମେ କହିନଥିଲ, ଚରମପତ୍ର ଘେନ ଭଗବାନ, ଚରମପତ୍ର ଘେନ, ଆଗାମୀ 24 ଘଣ୍ଟା ଭିତରେ ଆଗାମୀ କାଲିର ଏଇ ପ୍ରଭାତରେ ଖାଲି କର ତମ ଗୋଲକ ସିଂହାସନ। ଘେନ ଭଗବାନ ଚରମପତ୍ର ଘେନ, ଘେନ ଭଗବାନ ଚରମପତ୍ର ଘେନ। ତମର ତ ସାରା ଜୀବନ ଅଭିମାନ ଏଇ ମଣିଷମାନଙ୍କ ଉପରେ, କାରଣ ମଣିଷକୁ ତମେ ଖୁବ୍ ନିକଟରୁ ଦେଖିଛ, ଆଉ ସେଥିପାଇଁ ତମର ଢେର ସାରା ଅଭିମାନ ଏଇ ମଣିଷମାନଙ୍କ ପାଖରେ। ଏଇ ଅଭିମାନ ଭରା ଉତ୍କଣ୍ଠାରେ ତମେ ଆଉ ଶୋଇଯାଇ ନାହଁ ତ ସତୀ ଚୌରାର ସେଇ ଶେଷ ଶଯ୍ୟାରେ କିମ୍ବା କାଠଯୋଡ଼ିର ସେଇ ଧୂସର ବାଲି ଉପରେ? ହେ କବି, ଉଠ, ଆମକୁ ଯିବାକୁ ହବ। ହେ ଅଭିମାନୀ ବିପ୍ଳବୀ କବି ରବି ସିଂ, କେତେ କାଳ ଆଉ ମୁହଁ ମାଡ଼ି ଶୋଇଥିବ ସତୀ ଚୌରାର ସେ ଶେଷ ଶଯ୍ୟା ଉପରେ କିମ୍ବା କାଠଯୋଡ଼ିର ସେଇ ଧୂସର ବାଲିରେ? ଉଠ, ଆମକୁ ତିଆରିବାକୁ ହବ ଆମର ଭୂଗୋଳ, ଆମକୁ ତିଆରିବାକୁ ହବ ଆମ ଶାସନର ବ୍ୟବସ୍ଥା। କାରଣ ତମେ କହିଥିଲ ନା, ଆମେ କଲମ ଧରି ପାରୁନୁ ବୋଲି ସେମାନେ ଶହୀଦକୁ ଶୈତାନ ବନେଇ ଦେଇପାରିଲେ। ତେଣୁ ଆମେ ବଡ଼ ଅସହାୟ। ଆମେ କାପୁରୁଷ, ଆମେ ନିରସ୍ତ୍ର ଦୁର୍ବଳ ନରନାରୀ, ଆମ ଚାରିଧାରେ ମୃତ୍ୟୁ ପରିଧି, ଆମ ଘର ପ୍ରେତପୁରୀ। ଚେତନା ପଙ୍ଗୁ, ବିବେକଟା ମୂକ, ପ୍ରତିଭା ହୋଇଛି କନା। ଆମେ କ୍ରୀତଦାସ, ଆମ ଇତିହାସ ଲେଖା ତ ହୋଇନି ଜମା, ଲେଖା ତ ହେଇନି ଜମା। ହେ ଓଡ଼ିଶାର ମାଓଭସ୍କି, ଭୋର ଆକାଶର ଫୁକିଆ ତାରା ହେବା ପୂର୍ବରୁ ତମକୁ ଲେଖିବାକୁ ହବ। କଲମ ଡାକୁଛି, କିତାବ ଡାକୁଛି, ଡାକୁଛି ରାଜାବଗିଚା ଲେବର କଲୋନୀର ସେଇ ଏକ ବଖୁରିକିଆ ଘର, ଯୋଉଠି ତମେ ଦିନେ ଲେଖିଥିଲ, ଜାଣେ ମୁଁ ଜାଣେ ରେ ସାଥୀ, ଘଟିବ ତ ନିଶ୍ଚୟ ଶ୍ରେଣୀ ବିଲୁପ୍ତି, ପାହିବ ଏ କଳା ରାତି। ଭୋର ଆକାଶର ଲାଲ ଯବନିକା ଦେଖିବ ସର୍ବହରା, ସେବେ ମୁଁ ନଥିବି, ପୂର୍ବାକାଶରେ ଜଳୁଥିବ ଏକ ତାରା। ତାକୁଇ କରିବ ରକ୍ତ ପ୍ରଣାମ ସେ ତମ ପୂର୍ବସୂରୀ, ଦୀପ ହୋଇ ଯିଏ ମଶାଲ ରୂପରେ ଦିନେ ଉଠିଥିଲା ଜଳି, ଦିନେ ଉଠିଥିଲା ଜଳି। ଉଠ ରବି ସିଂ, ଉଠ, କମାଣ ପରାୟ କଲମ ଧର। ଆମକୁ ଲେଖିବାକୁ ହବ ସେ ଅନିର୍ବାଣ ଦୀପଶିଖାର କବିତା, ଆମକୁ ଲେଖିବାକୁ ହବ ନିର୍ବାଣ ଦୀପର କବିତା। କୋଟି ମେହନତି ମୂଲିଆ ମଣିଷ ସ୍ୱପ୍ନରେ ମୋର ଘର, ଅନିର୍ବାଣ ମୁଁ ଆଲୋକର ଶିଖା, ମୋତେ ଅପେକ୍ଷା କର। ଆସନ୍ତାକାଲିର ପୂର୍ବାଶା କୂଳେ ଲାଗିବ ସୂର୍ଯ୍ୟ ତରି, ଆସିବି ସେଥିରେ, ଆସିବି ମୁଁ ଚିର ଅଭ୍ୟୁଦୟକୁ ଧରି। ଅତ୍ୟାଚାରର ଅହିରାଜ ଫଣା ନିମିଷେ କରିବି ଚୁନା, ସେଇଥିପାଇଁ ତ ଧ୍ୱଂସ ସହିତ ହେଇଛି ମୋ ବୁଝାମଣା, ହେଇଛି ମୋ ବୁଝାମଣା। ଉଠ ହେ ମାଟି ମଣିଷର ସାଥୀ, ଜୀବନ ସାରା ତମେ କହି ଚାଲିଛ ନିରନ୍ନ, ଖଟିଖିଆ, ସର୍ବହରା ମଣିଷର କଥା। ସବୁରି ଉପରେ ମଣିଷ ସତ୍ୟ, ସତ୍ୟ ମଣିଷ କଥା। ମଣିଷ ଲେଖିଛି ଶାସ୍ତ୍ର ପୁରାଣ ବେଦ ବାଇବେଲ ଗୀତା, ବେଦ ବାଇବେଲ ଗୀତା। କବି ବନ୍ଧୁ ସଚି ରାଉତରାୟ ଥିଲେ ଆଜି କହିଥାନ୍ତେ, ହେ ବନ୍ଧୁ ବିଦାୟ, ଶରତର ସିକ୍ତ ମାଟି ଯାରେ ତୁମେ ଏତେ ଭଲ ପାଅ, ପଛୁ ତୁମ ଡାକେ, ଯାଅ ନାହିଁ, ଯାଅ ନାହିଁ, ଅଛି ରାତି ଛିନ୍ନ ମେଘ ଫାଙ୍କେ, ଉଇଁ ନାହିଁ ତରୁଣ ସବିତା, ମୃତ ପୃଥିବୀର କାନେ ବାଜିନି ତ ମୁକ୍ତିର କବିତା, ମୃତ ପୃଥିବୀର କାନେ ବାଜିନି ତ ମୁକ୍ତିର କବିତା। ଅଛି ରାତି, ଅଛି ରାତି, ଅଛି କଳା ରାତି, ଯିବାର ବେଳ ଏ ନୁହେଁ, ଶୁଣ ସାଥୀ କଥା କାନ ପାତି, ଯିବାର ବେଳ ଏ ନୁହେଁ, ଶୁଣ ସାଥୀ କଥା କାନ ପାତି, ଯିବାର ବେଳ ଏ ନୁହେଁ।